କଂସ ମହାରାଜ ନଗର ଭ୍ରମଣରେ ବାହାରିଛନ୍, ମୀନା ବଜାର ପହଞ୍ଚିଛନ୍। ସେନୁ ଗୋଟେ ରକ୍ତଦାନ ଶିବିର ଚାଲିଛି। ଆପଣ ଦେଖିପାରୁଥିବେ ସିଧା ଚିତ୍ର ଯେ କଂସ ମହାରାଜ ପହଞ୍ଚିଛନ୍, ରକ୍ତଦାତାମାନଙ୍କୁ ପ୍ରୋତ୍ସାହିତ କରୁଛନ୍। କାହିଁକି ରକ୍ତଦାନ ଗୋଟେ ମହତ୍ ଦାନ, ସେଥିଲାଗି ବରଗଡ଼ର କଂସ ମହାରାଜ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛନ୍। ଆମେ ସିଧାସଳଖ ଆଲୋଚନା କର୍ମା, କାଣା ରହିଛେ ମହାରାଜ, ଆପଣ ରକ୍ତଦାନ ଶିବିରକେ ଆଜି ଆସିଛନ୍?
ତ୍ରିପୁର ବିଜୟୀ ମହାରାଜ କଂସର ଯୁଦ୍ଧଯାତ୍ରା ଆରମ୍ଭ ହୋଇଗଲାଣି। ଶତ୍ରୁ ଯେ ବଢ଼ି ରହିଛି ଗୋପନଗରୀ, ମୋର ସୈନ୍ୟମାନଙ୍କୁ ନିହତ କରୁଛି। ସେଥିପାଇଁ ଏହି ମଥୁରା ନଗରୀର ଆବାଳ ବୃଦ୍ଧ ବନିତା ଏବଂ ମୋର ସୈନ୍ୟ ସାମନ୍ତମାନଙ୍କ ପାଇଁ ଯେମିତି ରକ୍ତର ଅଭାବ ନ ହେଉ, ରକ୍ତର ଅଭାବରେ ଯେମିତି କେହି ନ ମରନ୍ତୁ, ସେଥିପାଇଁ ମୁଁ ନିଷ୍ଠା ପରିବାରକୁ ତାର ଦାୟିତ୍ୱ ଦେଇଛି ରକ୍ତ ସଂଗ୍ରହ କରିବା ପାଇଁ। ଆଜି ସେମାନେ ଏହି ମୀନା ବଜାର ପରିସରରେ ଖୋଲିଛନ୍ତି ରକ୍ତଦାନ ଶିବିର। ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଜନତା, ଆବାଳ ବୃଦ୍ଧ ବନିତା ଏବଂ ସୈନ୍ୟମାନଙ୍କ ପାଇଁ ଏତେ ପରିଶ୍ରମ କରି ରକ୍ତ ଆଣୁଛନ୍ତି, ତାହା ମୋ ତରଫରୁ ସେମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସହିତ ତାଙ୍କର ଶୁଭକାମନା ଜ୍ଞାପନ କରୁଛି।
ଅଛନ୍ତି ସାମାଜିକ କର୍ମୀ ଯେ ପଚାରିବେ, ରକ୍ତଦାନ ଶିବିର ଆପଣ କରିଛନ୍ତି, ମହାରାଜ ହେଇଛନ୍।
ନିଶ୍ଚିତ ଭାବରେ ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ଅବସରରେ ମହାରାଜ କଂସ ପ୍ରତ୍ୟେକ ବର୍ଷ ଆମକୁ ନିର୍ଦ୍ଦେଶ ଦିଅନ୍ତି ଆଉ ମହାରାଜ କଂସଙ୍କର ଆଦେଶ ଆମର ଶିରୋଧାର୍ଯ୍ୟ। ନିଷ୍ଠା ପରିବାର ପ୍ରତ୍ୟେକ ବର୍ଷ ତାର ରକ୍ତଦାନ ଶିବିର ଆୟୋଜନ କରିଥାଏ। ଏଥର ବି ଆମର ମୀନା ବଜାର ପଡ଼ିଆରେ ଆମେ ଆମର ରକ୍ତଦାନ ଶିବିର ଅନୁଷ୍ଠିତ କରାହେଇଛି। ତ ଏଥିରେ ଅନେକ ରକ୍ତଦାତା ରକ୍ତଦାନ କରୁଛନ୍ତି। ମହାରାଜ ଆଜି ଫିତା କାଟିକିରି ଉଦ୍ଘାଟନ କଲେ, ଆମେ ବହୁତ ଖୁସି। ଅନୁରୋଧ କରିବୁ ଯୁବବନ୍ଧୁମାନଙ୍କୁ ଆସିକିରି।
କ'ଣ କହିବେ ମନ୍ତ୍ରୀ?
ରକ୍ତଦାନ ମହତଦାନ। ମହାରାଜା କଂସ ଆହ୍ୱାନ କରିଛନ୍ତି ସମଗ୍ର ମଥୁରାବାସୀଙ୍କୁ, ରକ୍ତଦାନ ଦେଇ ଜୀବନ ବଞ୍ଚାନ୍ତୁ।
ଆମ ସହ ଅଛନ୍ ରକ୍ତଦାତା, ପଚରାମା, କାଣା କହିବେ, ମହାରାଜ ଆସିକି ଉଦ୍ଘାଟନ କରିଛନ୍ତି, ରକ୍ତ ଦେଇଛନ୍ ଆପଣ?
ଆଜି ମୁଁ ଶ୍ୱେତା ମହାନ୍ତି, ନିଷ୍ଠା ପରିବାରର ସଦସ୍ୟ। ମୁଁ ଏଇଟା ଚତୁର୍ଥତମ ଥର ରକ୍ତଦାନ କରୁଛି। ଆଉ ଆଜି ମହାରାଜ କଂସ ଆମ ରକ୍ତଦାନ ଶିବିରକୁ ଇନାଗୁରେସନ୍ କରିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଆଉ ଏବେ ପୁରା 6 ତାରିଖ ପର୍ଯ୍ୟନ୍ତ ଏ ରକ୍ତଦାନ ଶିବିର ଚାଲିବ, ଆଉ ସମସ୍ତେ ଆସନ୍ତୁ, ରକ୍ତ ଦାନ କରିବେ।
ଆଉ ଜଣେ ଅଛନ୍ତି, କ'ଣ କହିବେ, ରକ୍ତଦାନ କରିଛନ୍ତି, ମହାରାଜ ଆସିଛନ୍ତି?
ମୋ ନାଁ ସୁତପା ଗଡ଼ତିଆ ଆଉ ମୁଇଁ ନିଷ୍ଠା ପରିବାରର ସଦସ୍ୟ। 5 ବର୍ଷ ହେଲାନ ବ୍ଲଡ଼ ଦେଇ ଆସିଛେଁ। ଏଇଟା ମୋର 13 ନମ୍ବର ଥର ବ୍ଲଡ଼ ଦେବାର ଡୋନେସନ୍ ଏ। ଆଉ
ମହାରାଜ ଆସିଛନ୍ତି, କେମିତି ଲାଗିଲା?
ମୁଇଁ ସବୁଥର ଅଲଗା ଲାଗ୍ସି, କିନ୍ତୁ ଏଥର ମହାରାଜ କଂସ ଆଜ୍ଞାଙ୍କର ଆଦେଶରେ ମୁଇଁ ଦେଇଛେଁ, ସେଥିର୍ଲାଗି ମୋତେ ବହୁତ ଖୁସି ଲାଗୁଛେ ଏଥର। ଆଉ 1 ତାରିଖରୁ 6 ତାରିଖ ତକ୍ ହେବା, ଆସୁନ୍ ସମସ୍ତେ ବ୍ଲଡ଼ ଦେମା ଆଉ ଜୀବନ ବଞ୍ଚାମା।
ଯାହା ଶୁଣୁଥିଲେ ମହାରାଜଙ୍କ ମୁହଁରୁ ବି ଏବଂ ଯେ ରକ୍ତ ଦେଉଛନ୍ତି ତାଙ୍କର ମୁହଁରୁ ବି ଯେ ସେମାନେ ରକ୍ତଦାନ ଗୋଟେ ମହତ୍ଵ ଦାନ ଆଉ ସାମାଜିକ କାର୍ଯ୍ୟକ୍ରମରେ କଂସ ମହାରାଜ ସାମିଲ ହେଇଛନ୍ତି।